ନୀଳଗିରିରେ ବଢୁଛି ଲୁଟେରାଙ୍କ ଦୌରାତ୍ମ୍ୟ। ହାତ ବାନ୍ଧି ବସିଛି ପୋଲିସ ପ୍ରଶାସନ। ବନ୍ଧୁକ ମୁନରେ ଲୁଟି ନେଲେ 3,25,000। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଚୋରି, ଛିନତାଇ, ଡକାୟତି, ରାହାଜାନି ଦ୍ରୁତ ବେଗରେ ମାଡ଼ି ଚାଲିଥିବା ବେଳେ ପୋଲିସ ପ୍ରଶାସନ ହାତ ବାନ୍ଧି ବସିଥିବାର ଅଭିଯୋଗ ହୋଇଛି, ଯାହାଫଳରେ ସମଗ୍ର ନୀଳଗିରି ଅଞ୍ଚଳ ଲୁଟେରାଙ୍କ ରାଜ ଭୟରେ ଅଞ୍ଚଳବାସୀ। ଲୁଟେରାମାନେ ପୋଲିସ ପ୍ରଶାସନର ବେପାରୁଆ ନୀତି ଯୋଗୁଁ ନୀଳଗିରି ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ଅପରାଧ ଘଟାଇ ଚାଲିଥିବା ଦେଖିବାକୁ ମିଳିଛି। କେତେବେଳେ ରାସ୍ତାରେ ଯାତାୟାତ କରୁଥିବା ମହିଳାଙ୍କ ବେକରୁ ସୁନା ଗହଣା ଛିନତାଇ ତ କେତେବେଳେ ମନ୍ଦିରରେ ଥିବା ଠାକୁରଙ୍କ ଗହଣା, ପୁଣି କେତେବେଳେ ଟଙ୍କା ଧରି ଯାଉଥିବା ବ୍ୟକ୍ତିଙ୍କୁ ବନ୍ଧୁକ ଦେଖାଇ ସଙ୍ଗେ ସଙ୍ଗେ ମାଡ଼ ମାରି ଲକ୍ଷାଧିକ ଟଙ୍କା ଲୁଟ୍ ହେବାର ନଜିର ଥିବାବେଳେ, ପୁଣି ମଙ୍ଗଳବାର ଅପରାହ୍ନ 4ଟା ସମୟରେ ନୀଳଗିରି ବ୍ଲକର ମଟିଆଳି ପଞ୍ଚାୟତର ପ୍ରଭାକର ତ୍ରିପାଠୀ ଏବଂ ତାଙ୍କ ପୁଅ ରାମଚନ୍ଦ୍ର ତ୍ରିପାଠୀ ଏକ ବାଇକ୍ ଯୋଗେ ନୀଳଗିରି ୟୁକୋ ବ୍ୟାଙ୍କରୁ ଘର କାର୍ଯ୍ୟ ପାଇଁ 3,25,000 ଟଙ୍କା ଉଠାଇ ଘରକୁ ଫେରୁଥିବା ବେଳେ ଶେରଗଡ଼ ଓଦଳା ରାଜ୍ୟ ରାଜପଥ 11 ନମ୍ବର ପୋଲ ସଜନାଗଡ଼ ଭାଲୁକାଶୁଣୀଠାରେ ଏକ ବାଇକ୍ ଯୋଗେ ତିନି ଜଣ ଲୁଟେରା ପଛପଟୁ ଦ୍ରୁତ ଗତିରେ ଆସି ରାମଚନ୍ଦ୍ରଙ୍କ ବାଇକ୍ ସମ୍ମୁଖରେ ଆଡ଼ା ପକାଇ ପାଖରେ ରଖିଥିବା ବେଣ୍ଟ ସାହାଯ୍ୟରେ ପ୍ରଭାକର ତ୍ରିପାଠୀଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ପୁଅ ରାମଚନ୍ଦ୍ରଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ଏପରିକି ରଖିଥିବା ବନ୍ଧୁକ ମୁନରେ ବାପା ଓ ପୁଅ ମୁଣ୍ଡକୁ ଆକ୍ରମଣ କରି ଲୁଟେରାମାନେ ସମସ୍ତ ଟଙ୍କା ଛଡ଼ାଇ ନେଇ ଆଖି ପିଛୁଳାକେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ତେବେ ଉକ୍ତ ରାସ୍ତା ଦେଇ ଯାତାୟାତ କରୁଥିବା ବାଟୋଇମାନେ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ନୀଳଗିରି ମେଡିକାଲକୁ ଚିକିତ୍ସା ନିମନ୍ତେ ଆଣିଥିବା ଜଣାପଡ଼ିଛି। ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ 108 ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ନୀଳଗିରି ଅଞ୍ଚଳରେ ବାରମ୍ବାର ଚୋରି ଛିନତାଇ ହେବା, ଲୁଟେରାମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଲୁଟ୍ କରିବା କେଉଁଠି ନା କେଉଁଠି ପୋଲିସ ପ୍ରଶାସନ ଉପରେ ଆଙ୍ଗୁଠି ଉଠୁଛି। ପୋଲିସ ପ୍ରଶାସନ ପକ୍ଷରୁ ଲୁଟେରାମାନଙ୍କୁ ଧରି ପାରୁନଥିବାରୁ ସାଧାରଣ ଲୋକଙ୍କ ମନରେ ପୋଲିସ ପ୍ରତି ଭରସା ତୁଟାଇବାକୁ ବସିଲେଣି। ତେବେ ଲୁଟେରାମାନଙ୍କ କବଳରୁ କେବେ ନିସ୍ତାର ପାଇବେ, ତାହାକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅହିଂସା ଦେଶରେ ହିଂସା ଆଚରଣ ଘଟାଇଥିବା ଅପରାଧୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସାଧାରଣରେ ଦାବି ହେଉଛି।
ମୋ ନୀଳଗିରି ୟୁକୋ ବ୍ୟାଙ୍କରୁ 2,09,000 ଟଙ୍କା ଆଉ କୋଅପରେଟିଭ ବ୍ୟାଙ୍କରୁ ମୋ ଆକାଉଣ୍ଟରୁ ଲକ୍ଷେ ଟଙ୍କା ଆଉ ମୋ ବ୍ୟାଗର ଥିଲା 6-7 ହଜାର ଟଙ୍କା ଭିତରେ। ମୁଁ ବ୍ୟାଙ୍କରୁ ଉଠେଇକି ଘରକୁ ଯାଉଥିଲି। ଘରକୁ ଗଲା ପରେ ସେମାନେ ପଛଆଡ଼ୁ ଭାଲୁକାସୁଣି ପୂର୍ବରୁ ମୋତେ ବାପାଙ୍କୁ ପିଟିଦେଲେ। ମୁଁ ପଛକୁ ଅନେଇକି ଚାହିଁଲା ବେଳକୁ ସେମାନେ ମୋତେ ପେଲିଦେଲେ। ପେଲିଦେଲା ପରେ ମୋ ଗଛଟା ଯାଇକି ସେଠି, ମୋ ବାଇକ୍ଟା ଯାଇ ଗଛରେ ଫୁଟିଗଲା। ଫୁଟିଗଲା ପରେ ମୁଁ ପଡ଼ିଗଲି। ମୋ ବ୍ୟାଗରେ ପଇସା ଥିଲା, ଆକାଉଣ୍ଟ ନମ୍ବର ଥିଲା, ପାସ୍ ବହି, ଚେକ୍ ବହି, ବହୁତ ଜିନିଷ, ଆଧାର ନମ୍ବର, ବହୁତ ଥିଲା ଜିନିଷ ସବୁ। ସେଗୁଡ଼ାକ ମୁଁ ମୋ ପଇସା ଗୁଡ଼ାକୁ ଫାଷ୍ଟ ମୁଁ ଗୁଛେଇକି ଧରିଲି। ବନ୍ଧୁକ ଖୋଲିକି ଗୋଟେ ଦେଖେଇଲେ। ସେମାନେ ପିଟି ଦେଲା ପରେ ସେମାନେ ଧାଇଁକି ଆଗରେ ଯାଇକି ଠିଆ ହେଲେ। ମୁଁ ସେତେବେଳେ ପଇସା ଗୁଡ଼ାକୁ ଧରି ସାରିଲି, ଦୁଇ ତିନିଟା ବଣ୍ଡି ଧରି ସାରିଲା ପରେ ସେମାନେ ଧାଇଁ ଆସିଲେ ତିନି ଜଣ ମିଶି, ମୋ ମୁଣ୍ଡର ପିଟି ଦେଲେ। ମୋତେ ଅନ୍ଧାର ଦେଖାଗଲା। ତଥାପି ମୁଁ ତାଙ୍କ ସହିତ ବହୁତ ସମୟ କୁସ୍ତି ଲାଗିଲି। କେହି ଲୋକ ଆଉ ଯେଉଁମାନେ ସେପଟେ ବାଇକରେ ବି ବହୁତ ଲୋକ ଯାଉଥିଲେ, କେହି ଆଉ ଆସିଲେ ନାହିଁ। ଆଗରୁ ଗୋଟେ ଟାଟା ଏସି ଟାଇପ୍ର ସେ ଲୋକ ପ୍ୟାସେଞ୍ଜର ଟାଇପ୍ ଗୋଟେ ଠିଆ ହେଇଥିଲା, ସେମାନେ ବି ଦେଖିଥିବେ। ମୁଁ ଆଉ ପିଟିକି ମୋ ପାଖରୁ ପଇସା ଗୁଡ଼ା ସବୁ ଛଡ଼େଇ ନେଇଗଲେ।
ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।